ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଜ୍ଞାନୀ ଲୋକ, ଜ୍ଞାନୀ ଗୁଣୀ ବୋଲି ତାଙ୍କର ଦେଶ ଏବଂ ବିଦେଶରେ ତାଙ୍କର ସୁନାମ ଅଛି। ଏବଂ ସେଭଳି ଜଣେ ଜ୍ଞାନୀ ଗୁଣୀ ଲୋକ ବିଧାନସଭା ଭିତରେ ଏବଂ ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ତାଙ୍କର ପଦଯାତ୍ରା ଆରମ୍ଭ କଲାବେଳେ ବିଜେଡ଼ିର ସେ ବିରୋଧୀ ଦଳକୁ ଜନ ବିରୋଧୀ ବୋଲି କହିଛନ୍ତି ଏବଂ ବିକାଶ ବିରୋଧୀ ବୋଲି କହିଛନ୍ତି। ତାଙ୍କ ମୁହଁରୁ ଏକଥା ଆଦୌ ଶୋଭା ପାଏ ନାହିଁ। ସେ ଜାଣିଛନ୍ତି ଭଲ ଭାବରେ ଯେ ଏ ଦେଶର ସମ୍ବିଧାନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ଗୋଟେ ଅତ୍ୟନ୍ତ ଅପରିହାର୍ଯ୍ୟ ଅଙ୍ଗ ଏବଂ ବିରୋଧୀ ଦଳକୁ କୁହାଯାଏ ଛାୟା ସରକାର ବୋଲି। କାହିଁକି ନା ସରକାରର ଯେଉଁ ଦୋଷ ଦୁର୍ବଳତା ଅଛି ତାକୁ ସେମାନେ ଦେଖନ୍ତି, ଅନୁଧ୍ୟାନ କରନ୍ତି ଏବଂ ଲୋକଲୋଚନକୁ ଆଣନ୍ତି, ଯାହାଫଳରେ ସରକାର ବାଟକୁ ଆସେ। ସେଥିପାଇଁ ତାଙ୍କୁ କୁହାଯାଏ ଛାୟା ସରକାର। ସେ ମୋ କଥା ନୁହଁ, ଏଇଟା କଂଗ୍ରେସ ଦଳର କଥା ନୁହଁ, ଏଇଟା ହେଉଛି ସମ୍ବିଧାନର କଥା, ଏଇଟା ହେଉଛି ଗଣତାନ୍ତ୍ରିକ ପରମ୍ପରାର କଥା। କିନ୍ତୁ ନବୀନ ବାବୁଙ୍କ ଭଳି ଜଣେ ଏତେ ଜ୍ଞାନୀ ଲୋକ ଏଭଳି କୁତ୍ସିତ କଥା କହିବା, ମୁଁ ତ କହିବି କୁତ୍ସିତ। ବିରୋଧୀ ଦଳକୁ ଯଦି ଜନବିରୋଧୀ ତୁମେ କହିବ ଆଉ ବିରୋଧୀ ଦଳକୁ ଯଦି ବିକାଶ ବିରୋଧୀ କହିବ, ତା ଅର୍ଥ ହେଉଛି ତୁମେ ଗୋଟେ କୁତ୍ସିତ କଥା କହୁଛ, ଭଲ କଥା କହୁନ। ଏଇଟା କେବେ ହେଲେ ଶୁଭଙ୍କର ନୁହଁ ଗଣତନ୍ତ୍ର ପାଇଁ। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ଆଙ୍ଗୁଳି ଦେଖାଇଲା ବେଳକୁ ଆଉ ଚାରିଟି ଆଙ୍ଗୁଳି ଆପଣଙ୍କ ଆଡ଼କୁ ଯାଉଛି। ଆପଣଙ୍କ ଦଳର ଗଣତନ୍ତ୍ର ଅଛି, ଆପଣଙ୍କ ଦଳ ବା ଆପଣ ନିଜେ ଜନବିରୋଧୀ ନୁହନ୍ତି କି? ମୁଁ ତ କହିବି ଆପଣ ସବୁଠୁ ବଡ଼ ଜନବିରୋଧୀ। ଏଇଥିପାଇଁ କହିବି ମୁଁ, ଆପଣ ଏପଟେ କହୁଛନ୍ତି ଜିରୋ ଟଲରେନ୍ସ ଫର୍ କରପ୍ସନ୍, ଦୁର୍ନୀତିକୁ ଆପଣ ଜିରୋ ବା ଶୂନ୍ୟ ସହନଶୀଳତା କଥା କହୁଛନ୍ତି। ଯେଉଁ ବିଧାୟକକୁ ଆପଣ ନିଲମ୍ବନ କରୁଛନ୍ତି ସେଇ ବିଧାୟକକୁ ବର୍ତ୍ତମାନ ଷ୍ଟେଜରେ ବସାଉଛନ୍ତି। ଯେଉଁ ମନ୍ତ୍ରୀକୁ ଡାଲି ଦୁର୍ନୀତିରେ ଆପଣ ବିଦା କରିଥିଲେ ତାଙ୍କୁ ନେଇକି ଆପଣ ବାଚସ୍ପତି ପଦରେ ବସାଉଛନ୍ତି। ଆପଣଙ୍କ ଦଳରେ ମନ୍ତ୍ରୀମାନେ ଅଛନ୍ତି ଯେଉଁମାନେ ଖାଲି ଦୁର୍ନୀତି ନୁହଁ, ତାଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ଅଛି, ହତ୍ୟା ମାମଲା ଅଛି, ଧର୍ଷଣ ମାମଲା ଅଛି, ଆଉ ସେଇମାନଙ୍କୁ ଆପଣ ଆପଣଙ୍କ ଛତ୍ର ଛାୟା ତଳେ ରଖିଛନ୍ତି। ଏଥିପାଇଁ ଆପଣ ଜନବିରୋଧୀର ଆଖ୍ୟା ପାଇବେ ନାହିଁ କି? ଏ ରାଜ୍ୟରେ ଆପଣ ପ୍ରତାରିତ କରିଛନ୍ତି ଯୁବକମାନଙ୍କୁ। ବର୍ଷକୁ 2 ଲକ୍ଷ ଚାକିରି ଦେବେ କହିଥିଲେ, ଆପଣ ଦେଇଛନ୍ତି? ଆପଣ ଜନବିରୋଧୀ ନୁହନ୍ତି? କୃଷକମାନଙ୍କୁ ତାଙ୍କୁ ଧାନ କିଣୁଛନ୍ତି ଆପଣ, ତାଙ୍କୁ ନ୍ୟାୟ ଦେଉଛନ୍ତି ଆପଣ? 2000 ଟଙ୍କା ଦେଇକି କାଳିଆ ଯୋଜନାରେ ସାର, ବିହନ, ଗ୍ରୁମର, ୟୁରିଆ, ପଟାସ, କୀଟନାଶକ ଔଷଧ ଦାମ କେତେ, ତା ପାଇଁ ଚିନ୍ତା କରୁଛନ୍ତି? ତାଙ୍କ ଧାନ ଠିକ୍ ଭାବରେ କିଣୁଛନ୍ତି? ଆପଣମାନେ କୃଷକ ବିରୋଧୀ ନୁହନ୍ତି କି? ଆପଣ ଆଦିବାସୀ ବିରୋଧୀ ନୁହନ୍ତି କି? ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି ଜମି, ଜଙ୍ଗଲ, ଜଳ ଉପରେ ଅଧିକାରକୁ ଆପଣ ଉତ୍ଖାତ କରୁନାହାନ୍ତି? ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆପଣ କ'ଣ କରୁଛନ୍ତି? ଆଦିବାସୀ ଇଲାକାରେ ତାଙ୍କର ନିୟମ ଅଛି, ଗ୍ରାମସଭା ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଆପଣ କିନ୍ତୁ ତାଙ୍କ ଉପରେ ନଦି ଦେଉଛନ୍ତି ଆପଣଙ୍କ ପ୍ରକଳ୍ପ ଜଗନ୍ନାଥଙ୍କର ଯେଉଁ କଲଚରର ପ୍ରସାର ପ୍ରଚାର ପାଇଁ। ଏ ଜନବିରୋଧୀ ନୁହଁ? ମୁଁ ତ ମହିଳାମାନଙ୍କ କଥା, ମହିଳାମାନଙ୍କ ସଶକ୍ତିକରଣ କଥା କହୁଛନ୍ତି। ଯେତେ ସବୁ କଥା କରୁଛନ୍ତି ଆପଣ ମହିଳାମାନଙ୍କର ତାଙ୍କର ଯେଉଁ ସ୍ୱାଭିମାନ, ତାଙ୍କର ଯେଉଁ ନାରୀତ୍ୱ, ୟା ପ୍ରତି ମଧ୍ୟ ଆପଣ ଆଁ ଚାହୁଁଛନ୍ତି। ବେବିନା ପରି କେତେ କଥା, କେତେ ନାଁ, ଲମ୍ବା ନାଁ। ତେଣୁ ଯଦି ଦେଖାଯିବ, ନବୀନ ବାବୁ ହେଉଛନ୍ତି ବାସ୍ତବରେ ଜନବିରୋଧୀ ଏବଂ ତାଙ୍କ ସରକାର ଜନବିରୋଧୀ। ବିରୋଧୀମାନଙ୍କୁ ଜନବିରୋଧୀ କହିବାର ତାଙ୍କର ଅଧିକାର ନାହିଁ।